Hello friends, Jay Jagannath. Welcome to Swarna Food Magic. ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ଆଉ ଆପଣମାନେ ଜାଣିଛନ୍ତି ଗଣପତି ବାପାଙ୍କ ଲଡୁ କେତେ ପ୍ରିୟ। ତ ଆସନ୍ତୁ ଗଣେଶ ପୂଜା ସ୍ପେଶାଲ ବୁନ୍ଦି ଲଡୁ ବନାଇବା। ଏହି ଲଡୁ ବନାଇବା ବି ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଭିତରୁ ବୁନ୍ଦି କେତେ ଜୁସି ଆଉ ପୁରା ମାର୍କେଟ ଭଳି ଦେଖାଯାଉଛି। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ଯେବେ ବି ଲଡୁ ବନେଇବେ ନା, ତ ପରଫେକ୍ଟ ମେଜରମେଣ୍ଟ ଯଦି ଆପଣ କରେକ୍ଟ ରଖିବେ ତାହେଲେ ବୁନ୍ଦି ପରଫେକ୍ଟ ବନିବ। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ 2 ବାଉଲ୍ ଆମେ ବେସନ ଆଡ଼୍ କରିବା। ବେସନକୁ ବେଶୀ ପ୍ରେସ୍ କରି ଏ ଟାଇପ୍ର ମୁଁ ଆଡ଼୍ କରିନି, ହାଲକା ଯେମିତି ଖାଲି ପୋର୍ କରିଛି ସେଇ ଟାଇପ୍ର ହିଁ ପୋର୍ କରିନେଇଛି। ତ 2 ବାଉଲ୍ ବେସନ ଆଡ଼୍ କରିବା। ତ କୌଣସି ବି ଜାଗା ମାନେ କୌଣସି ବି କପ୍ ବାଉଲ୍ ଏଇ ଟାଇପ୍ର ସେଟ୍ କରିନେବେ, ତ ପରଫେକ୍ଟ ମେଜରମେଣ୍ଟରେ ବୁନ୍ଦି ବନିବ। ଆଉ ବୁନ୍ଦି ଚେପା ବି ହେବନି, ଅଏଲ୍ ବି ଅବଜର୍ଭ କରିବନି, ବହୁତ ହି ପରଫେକ୍ଟ ବନିବ। ତ ଏବେ ବେସନରେ ଆମେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଧୀରେ ଧୀରେ ପାଣିକୁ ଆଡ଼୍ କରିବା, ଗୋଟେ ବେଟର୍ ବନେଇବା। ଏକାଥରେ ପାଣି ଆଡ଼୍ କରିଦେଲେ ପୁରା ବେଟର୍ରେ ଲମ୍ପସ୍ ବି ଆସିଯିବ, ଆଉ ବେଟର୍ ବେଶୀ ପତଳା ହେଇଗଲେ ବୁନ୍ଦି ପରଫେକ୍ଟ ବନିବନି। ତ ଏଠି ଦେଖନ୍ତୁ ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ଆଡ଼୍ କରିଦେଇଛି, ଆଉ ଏବେ 2ରୁ 3 ଚାମଚ ପାଣି ଆଡ଼୍ କରିବା ଆଉ ବେଟର୍ ବନେଇବା। ଆଉ ବେଟର୍ର କନସିଷ୍ଟେନ୍ସି ଏଠି ଦେଖନ୍ତୁ ଏଇ ଟାଇପ୍ର ଡ୍ରପ୍ ଡ୍ରପ୍ ପଡ଼ିବା ଦରକାର, ତ ପରଫେକ୍ଟ ବୁନ୍ଦି ଆସିବ। ଦେଖନ୍ତୁ ନା ବେଶୀ ପତଳା ନା ବେଶୀ ମୋଟା, ଏ ବୁନ୍ଦି ବନେଇବାର ଏଇଟା ପରଫେକ୍ଟ କନସିଷ୍ଟେନ୍ସି ରଖିବେ ଏଇ ଟାଇପ୍ର। ତ ଏବେ ଆମେ ଦେଖନ୍ତୁ ଏଠି ମୁଁ ଗ୍ଲାସ୍ର ଓନ୍ଲି 2ରୁ 3 ଚାମଚ ପାଣି ଆଡ଼୍ କରିଛି, ବାକି ରଖିବା ସାଇଡ଼୍ରେ। ଏବେ ସେଥିରେ ଇଟିଂ ସୋଡ଼ା ଆଡ଼୍ କରିବା, ଅଳ୍ପ ଗୋଟେ 1 ପିଞ୍ଚ ପରିଆ ଆଡ଼୍ କରିବା। ଆଉ ଏଠି ମୁଁ ଫୁଡ଼୍ କଲର୍ 1 ପିଞ୍ଚ ଆଡ଼୍ କରୁଛି। ଏଇଟା ଟୋଟାଲି ଅପସନାଲ୍, ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ପୁରା ମାର୍କେଟ ଭଳି ଦେଖାଯିବା ପାଇଁ ମୁଁ ଆଡ଼୍ କରିଛି, ଅଦରୱାଇଜ୍ ସ୍କିପ୍ କଲେ ବି ଚାଲିବ। ତ ଏବେ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଏଠି ଆମର ବେଟର୍ ରେଡ଼ି ହୋଇଗଲା। ଏବେ ଆମେ ଗୋଟେ କଢ଼ାଇରେ ଅଏଲ୍ ଗରମ କରିବା। ଆଉ ଏଠି ଦେଖନ୍ତୁ ଅଏଲ୍ ଭଲ ଭାବରେ ଗରମ ହୋଇସାରିଲେ ସେଥିରୁ ଗୋଟେ ଚାମଚ ଅଏଲ୍ ଆମେ ବେଟର୍ରେ ଆଡ଼୍ କରିବା, ଆଉ ଏଗେନ୍ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ମୁଁ ଜାଲି ନେଇଛି, ଦେଖନ୍ତୁ ଏଇଟା ଆମର ଯେଉଁ ଛଣା ଜାଲି, ପକୋଡ଼ି ଛାଣିବା ଜାଲି, ଆଉ ଏଥିରେ ବି ଛାଣି ହେବ, ବଟ୍ ମୋ ପାଖରେ ଏଠି ବୁନ୍ଦି ଛାଣିବାର ଛଣା ଅଛି, ତ ମୁଁ ଏଇଠି ବୁନ୍ଦି ଛାଣିବାର ଛଣାରେ ହିଁ ଛାଣିଦେବି। ଆପଣ ସେଇ ନର୍ମାଲ୍ ଛଣାରେ ବି ଛାଣିପାରିବେ, ସେମ୍ ପରଫେକ୍ଟ ବୁନ୍ଦି ହିଁ ଆସିବ। ତ ଏବେ ଛଣାକୁ ଟିକେ ଅଏଲ୍ରେ ଗ୍ରୀସ୍ କରିନେବା। ଆଉ ଏବେ ଅଏଲ୍ ଆମର ଏଠି ଦେଖନ୍ତୁ ମିଡ଼ିୟମ୍ ହିଟ୍ରେ ରଖିବେ, ବେଶୀ ହାଇ ହିଟ୍ କରିବେନି। ଆଉ ଏଠି ବୁନ୍ଦି ଛଣା ଉପରେ ଆମେ 1ରୁ 2 ଚାମଚ ବେଟର୍ ଆଡ଼୍ କରିବା। ତା ସିଏ ଧୀରେ ଧୀରେ ଦେଖନ୍ତୁ ବେଟର୍ ଡ୍ରପ୍ ଡ୍ରପ୍ ହୋଇ ପଡ଼ିଯିବ ଆଉ ପରଫେକ୍ଟ ବୁନ୍ଦି ଆସିବ। ବିଲକୁଲ ବି ଆକୁ ଜାଲିରେ ଆକୁ ହଲେଇବେନି। ବୁନ୍ଦିକୁ ଏଇ ଟାଇପ୍ର କୁକ୍ ହେବାକୁ 1ରୁ 2 ମିନିଟ୍ ଛାଡ଼ିବେ, ତାପରେ ଏଇ ଟାଇପ୍ର ଜାଲିରେ ଟିକେ ଏପଟ ସେପଟ କରିନେବେ। ତ ପରଫେକ୍ଟ ସବୁ ସାଇଡ଼୍ ଆଡ଼ୁ ସିଏ ପରଫେକ୍ଟ ବୁନ୍ଦି କୁକ୍ ହେବ ଆଉ କ୍ରିସ୍ପି ବି ବୁନ୍ଦି ଆସିବ। ତ ବେଶୀ ସମୟ ଲାଗିବନି, ମିଡ଼ିୟମ୍ ହିଟ୍ରେ ହିଁ ଛାଡ଼ିବେ। 2ରୁ 3 ମିନିଟ୍ ଭିତରେ ଆମର ଏଇ ବୁନ୍ଦି ରେଡ଼ି ହୋଇଯିବ। ଏଠି ଦେଖନ୍ତୁ ଆମର ବୁନ୍ଦି ରେଡ଼ି ହୋଇସାରିଲାଣି। ଏବେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ, ଆଉ ସେମ୍ ପ୍ରୋସେସ୍ ଫଲୋ କରି ଏଗେଇନ୍ ଆମେ ବାକି ରଖିଥିବା ବେଟର୍ରେ ବୁନ୍ଦି ଛାଣି ନେବା। ଦେଖନ୍ତୁ କେତେ ଇଜି, ବେଶୀ ଏଡ଼୍ କରିବେନି, ନହେଲେ ବେଶୀ ଏଡ଼୍ କଲେ ତା ଉପରେ ତା ଉପରେ ବୁନ୍ଦି ସବୁ ଲାଗି ରହିଯିବ, ତ ଭଲ ଲାଗିବନି। ଯେତିକି କଢ଼େଇରେ ଧରୁଥିବ ସେତିକି ହିଁ ବେଟର୍ ଏଡ଼୍ କରିବେ। ତ ଏଠି ଦେଖନ୍ତୁ ବିଲକୁଲ ବି ଜାଲି ଚଟୁ ଏପରି ମାରିବେନି, ତାକୁ 1ରୁ 2 ମିନିଟ୍ କୁକ୍ ହେବାକୁ ଛାଡ଼ିବେ, ତାପରେ ଜାଲି ଚଟୁରେ ଏଇ ଟାଇପ୍ର ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଦେଖନ୍ତୁ ଆମର ବୁନ୍ଦି 2 ମିନିଟ୍ ଭିତରେ ଛାଣି ହୋଇସାରିଲାଣି ଆଉ ବହୁତ ହି କ୍ରିସ୍ପି ବୁନ୍ଦି ହେଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ସେମ୍ ପ୍ରୋସେସ୍ ଫଲୋ କରି ମୁଁ ବାକି ସବୁ ରଖିଥିବା ବେଟରରେ ବୁନ୍ଦି ଛାଣି ଦେଇଛି। ଆଉ ଏଠି ବୁନ୍ଦି ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଢେର ସାରା ବୁନ୍ଦି ହେଇଛି। ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ବୁନ୍ଦି ହେଇଛି। ଆଉ ଆପଣମାନଙ୍କୁ ସାଉଣ୍ଡ ଶୁଣାଉଛି, ଶୁଣନ୍ତୁ କେତେ କ୍ରିସ୍ପି ହୋଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏବେ ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ 2 ବାଉଲ୍ ଚିନି ଆଡ଼୍ କରିବା। ଯେଉଁ ବାଉଲରେ ମେଜରମେଣ୍ଟ କରି ମୁଁ ବେସନ ନେଇଥିଲି, ସେମ୍ ବାଉଲରେ ମେଜରମେଣ୍ଟ କରି ଚିନି ଆଡ଼୍ କରିବା। ଆଉ ସେମ୍ ବାଉଲରେ 2 ବାଉଲ୍ ପାଣି ବି ଆଡ଼୍ କରିବା। ଆଠୁ ବେଶୀ ଆଡ଼୍ କରିବେନି କି ଆଉ ଏତିକି ଚିନି ପରଫେକ୍ଟ ମିଠା ଆସିବ। ଯଦି ଆଠୁ ଅଧିକା ମିଠା ଖାଉଛନ୍ତି ତାହେଲେ ଆଉ ଟିକେ ଚିନି ଆଡ଼୍ ବି କରିପାରିବେ। ଏବେ ଚିନିକୁ ମେଲ୍ଟ ହେବାକୁ ଦେବା ଆଉ ପାଣିକୁ ଫୁଟିବାକୁ ଦେବା। ଏବେ ଏଠି ଦେଖନ୍ତୁ ପାଣି ଫୁଟି ହୋଇସାରିଲାଣି। ଏବେ ସେଥିରେ କେଶର ଅଳ୍ପ ଟିକେ ଆଡ଼୍ କରିନେବା, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଯଦି ଅଛି ତାହେଲେ ଆଡ଼୍ କରିନେବେ। ଆଉ ଅଳେଇଚର ପାଉଡ଼ର ଏଠି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର ଦେବ। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଚିନିକୁ କୁକ୍ ହେବାକୁ ଛାଡ଼ିବା। ବେଶୀ ସମୟ ଲାଗିବନି, ଓନ୍ଲି 3-4 ମିନିଟ୍ ଭିତରେ ଇଏ କୁକ୍ ହେଇଯିବ। ଏଇ ଟାଇପ୍ର ଟିକେ ହନି ଟାଇପ୍ର ଅଠା ଅଠା ଟିକେ ଲାଗିଲେ ଆପଣ ଜାଣିବେ ଏଇଟା ପରଫେକ୍ଟ ହେଇଗଲା। ଯେମିତି ମହୁଟା ଅଠା ଅଠା ଲାଗେ ନା, ସେଇ ଟାଇପ୍ର କନସିଷ୍ଟେନ୍ସି ହେଇଯିବ ସିଏ। ତ ଏବେ ଏଇଠି ଆମର ଦେଖନ୍ତୁ ଚିନି ଶିରା ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ଆମେ ଛାଣି ରଖିଥିବା ବୁନ୍ଦିକୁ ଆଡ଼୍ କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏବେ ଫ୍ଲେମ୍କୁ ଏଠି ଲୋ ରଖିଦେବେ। ଯେତେବେଳେ ବୁନ୍ଦି ଆଡ଼୍ କରିବେ ନା, ସେଇ ଟାଇମ୍ରେ ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ଭଲ ଭାବରେ ଆକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ ଆମର ଯେତିକି ସବୁ ଚିନି ଶିରା ଥିଲା ସବୁ ବୁନ୍ଦି ଅବଜର୍ଭ କରିନେଇଛି ଆଉ ବୁନ୍ଦି ପୁରା ଜୁସି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କିଛି ବି ଚିନି ଶିରା ନାହିଁ। ଏବେ ଆମେ ଭଲ ଭାବରେ ଏଗେନ୍ ମିକ୍ସ କରି ଆକୁ କଭର୍ କରି ଛାଡ଼ିଦେବା। ଏବେ ଆମେ ସାଇଡ଼୍ରେ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ଆଡ଼୍ କରିବା। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଆଉ ଏଠି ପମ୍ପକିନ୍ ସିଡ଼୍ ନେଇଛି, ତାକୁ ମୁଁ ହାଲକା ସେ ରୋଷ୍ଟ କରିନେଇଛି। ଆଉ ଏସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଘିଅରେ ଭାଜି ନେବା। ପ୍ରଥମେ ଆମେ କାଜୁକୁ ଭାଜି ନେବା। ଲୋ ଫ୍ଲେମ୍ରେ ହିଁ ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଏବେ କାଜୁ ଭାଜି ହୋଇସାରିଲାଣି। ଏବେ ସେଥିରେ କିସମିସ୍ ଆଉ ପମ୍ପକିନ୍ ସିଡ଼୍କୁ ଆଡ଼୍ କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରି ଭାଜି ନେବା। ତେବେ ଏଇଠି ଦେଖନ୍ତୁ ହାଲକା ହାଲକା ଭାଜି ହୋଇସାରିଲାଣି। ଏଇ ଟାଇମ୍ରେ ଆମେ ଫ୍ଲେମ୍ ବନ୍ଦ କରିନେବା ଆଉ ଗୋଟେ ମିନିଟ୍ ଏଇ ଟାଇପ୍ର ଗରମରେ ହିଁ ଭାଜି ନେବା। ତେବେ ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହୋଇସାରିଛି। ଆଉ ଏଇଠି ଆମର ବୁନ୍ଦି ଦେଖନ୍ତୁ ପରଫେକ୍ଟ ବୁନ୍ଦି ହେଇଛି। ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଡ୍ରାଏ ଫ୍ରୁଟ୍ସ ନା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଯେଉଁ ଡ୍ରାଏ ଫ୍ରୁଟ୍ ଆପଣଙ୍କୁ ପସନ୍ଦ ସେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ ଆମର ବୁନ୍ଦି କେତେ ବଢ଼ିଆ ପରଫେକ୍ଟ ବୁନ୍ଦି ହେଇଛି। ଏବେ ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଥଣ୍ଡା ହେବା ପାଇଁ। ତ ହାଲକା ସେ ଟିକେ ଥଣ୍ଡା ହେଇଛି, ଟିକେ ଟିକେ ଉଷୁମ ଥିବ, ଯେମିତି ହାତରେ ଆପଣ ଧରିପାରୁଥିବେ ସେଇ ଟାଇପ୍ର ଟିକେ ଉଷୁମ ଥିବ, ସେଇ ଷ୍ଟେପ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା କରିନେବେ। ଏବେ ହାତକୁ ଆମେ ଭଲ ଭାବରେ ଘିଅ ଟିକେ ଲଗାଇ ନେବା ଆଉ ଏଇ ଟାଇପ୍ର 2ରୁ 3 ଚାମଚ ଏଇ ଟାଇପ୍ର ହାତରେ ରଖିବା ଆଉ ଭଲ ଭାବରେ ବଲ୍ ଟାଇପ୍ର ଲଡୁ ବନେଇ ନେବା। ତ ଚାମଚରେ ମେଜରମେଣ୍ଟ କରିକିରି ଆପଣ ଯଦି ଲଡୁ ବନେଇବେ ତ ସବୁ ଲଡୁ ଗୋଟେ ପରିଆ ଗୋଟେ ସାଇଜ୍ର ଆସିବ, କୋଉଟା ଛୋଟ କୋଉଟା ବଡ଼ ଏମିତି ହେବନି, ସବୁ ଯାକ ଗୋଟେ ସାଇଜ୍ର ଆସିବ। ତ ଏଇ ଟାଇପ୍ର ଗୋଟେ ଚାମଚ ନେଇଯିବେ ଯେଉଁଥିରେ କି ପରଫେକ୍ଟ ଲଡୁ ସାଇଜ୍ ବନିବ।
ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲଡୁ ବନେଇ ନେଇଛି। ଆଉ ବନେଇବା ବହୁତ ହି ଇଜି, ଭଲ ଲାଗେ ଏଇ ଟାଇପ୍ର ଘରେ ଲଡୁ ବନେଇବାକୁ। ନିଜେ ନିଜେ ଲଡୁ ବନେଇକିରି ମାନେ ଭଗବାନଙ୍କ ପାଖରେ ଭୋଗ ଲଗାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ୟାକୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏଇ ଗଣେଶ ପୂଜାରେ। ବନେଇବା ବହୁତ ହି ସହଜ, ଆପଣଙ୍କୁ ପ୍ରୋସେସ୍ ବତେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ମାର୍କେଟରୁ ଯଦି ଲଡୁ କିଣିବାକୁ ଯିବେ, ବହୁତ ହି ମହଙ୍ଗା ଲାଗିବ, ଆଉ କେଉଁ ତେଲରେ ବି ଛାଣିଥିବେ ଆପଣ ଜାଣିନଥିବେ। ତ ଆପଣ ଘରେ ହାଇଜିନ୍ ୱେରେ ଆପଣ ଏଇ ଟାଇପ୍ର ଲଡୁ ବନେଇ ପାରିବେ। ଆଉ ଏଠି ମୁଁ ବହୁତ ସାରା ଲଡୁ ବନେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ ଲଡୁ ବନିଛି, ଆଉ ଆକୁ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିନେବେ। ତାହେଲେ ରହୁଛି, ବାଏ ବାଏ।